ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ସର୍ବନାମର କ୍ଲାସ୍ କରିବା, ଯାହାକି ସର୍ବନାମ ବିଷୟରେ ଆମେ ଆଜି ଜାଣିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ ସବୁ ଜୋରସୋରରେ ଚାଲିଥିବ। ତେବେ ଡେରି ନକରି ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ସର୍ବନାମ କାହାକୁ କୁହାଯାଏ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ବିଶେଷ ବିବରଣୀ। ତେବେ ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ସାଧାରଣତଃ ବିଶେଷ୍ୟ, ବିଶେଷଣ ଓ ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ କୁହାଯାଏ। ତ କ'ଣ କହିଲା ନା, ଯେଉଁ ଗୋଟେ ପଦ, ପଦଟା କ'ଣ ନା ବିଶେଷ୍ୟ କିମ୍ବା ବିଶେଷଣ କିମ୍ବା ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ତ ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି, ଆଗକୁ ଚାଲ ଏକ୍ଜାମ୍ପଲ୍ ଦେଖିଲେ ଜାଣିଯିବା। ତ ମୁଁ ଯଦି ଗୋଟେ କହିବି, ମନେକର ମୁଁ କହିବି ରାମ ଗୋଟିଏ ଭଲ ପିଲା। ପୁଣି ମୁଁ କହିବି ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ପୁଣି ମୁଁ କହିବି ରାମ ବିଦ୍ୟାଳୟରେ ଭଲ ପାଠ ପଢ଼େ। ତ ଆମକୁ କ'ଣ ସେ ଗୋଟିଏ ରାମ ରାମ ଶୁଣିକି ଶ୍ରୁତି କଟୁ ହେଉଛି କି ନାହିଁ? ତ ଆମେ ଏମିତି ବି ମଧ୍ୟ କହିପାରିବା ଯେ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେଉଁ ପଦର ବ୍ୟବହାର କରାଯାଏ, ତାହାକୁ ଆମେ ସର୍ବନାମ କହିବା। ତ ଏଇ ରାମ ପରିବର୍ତ୍ତେ ମୁଁ ଏଇଠି ରାମ ଜାଗାରେ ସେ ଲେଖିପାରିବି, ଯାହାଦ୍ୱାରା ଆମକୁ ଭଲ ଶୁଣାଯିବ ଏବଂ ବାକ୍ୟର ପୁନରୁକ୍ତି ମଧ୍ୟ ହେବ, ଆଉ ଯେଉଁ ଶ୍ରୁତି ମଧୁରତା ପାଇଁ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। ଠିକ୍ ଅଛି। ଏଇ ଯେଉଁ ରାମ, ଆମେ ଜାଣିଛେ ରାମ ହେଉଛି କ'ଣ? ବିଶେଷ୍ୟ ପଦ, ନାମବାଚକ ବିଶେଷ୍ୟ। ତେଣୁ ସେ କ'ଣ କହିଲା ଯେ କୌଣସି ଗୋଟିଏ ନାମ, ମାନେ ବିଶେଷ୍ୟ ହେଉ କିମ୍ବା ବିଶେଷଣ ହେଉ କିମ୍ବା ବାକ୍ୟର ଅର୍ଥ ହେଉ, ତାର ପରିବର୍ତ୍ତେ ଆମେ ଯେଉଁ ପଦର ବ୍ୟବହାର କରିଥାଉ, ତାହାକୁ ହିଁ ଆମର ସର୍ବନାମ କୁହାଯାଏ। ତ ଦେଖ, ଏକ୍ଜାମ୍ପଲ୍ ରହିଛି ଈଶ୍ୱର ଦୟାଳୁ। ଏହା ହେଉଛି କ'ଣ? ଗୋଟିଏ ବାକ୍ୟ। ସେ ସର୍ବମଙ୍ଗଳକାରୀ। ଏଇ ଈଶ୍ୱରଙ୍କ ପାଇଁକି ଏଇଠି ଆମେ ସେ ଲେଖିଛି। ତ ଈଶ୍ୱର ହେଉଛନ୍ତି କ'ଣ? ଈଶ୍ୱର ହେଉଛନ୍ତି ଆମର ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦ ପାଇଁ ଏ ଦ୍ୱିତୀୟ ବାକ୍ୟରେ ମୁଁ ସେ ବ୍ୟବହାର କରିଛି। ତ ଏଇ ସେଟାକୁ ଆମର ସର୍ବନାମ କୁହାଯାଏ। ଠିକ୍ ଅଛି। ଦ୍ୱିତୀୟ ବାକ୍ୟରେ ଦେଖିବା, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ, ଏହା ଲେଖା ହେଇଛି। ତ ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ, ଏହା ହେଉଛି ଆମର ବିଶେଷଣ ପଦ ପାଇଁକି ବ୍ୟବହାର ହୋଇଛି। ମାନେ ତାଙ୍କ ବାପାଟା ହେଉଛନ୍ତି କ'ଣ? ଚତୁର, କିନ୍ତୁ ତାଙ୍କ ପୁତ୍ର ଯିଏ ସେପରି ନୁହେଁ। ସେପରିଟା ହେଉଛି ଆମର କ'ଣ କହିବା ଆମେ? ସର୍ବନାମ ପଦ। ଏଇ ଚତୁର ପରିବର୍ତ୍ତେ ବ୍ୟବହାର ହୋଇଛି। ତୃତୀୟ ବାକ୍ୟରେ ରହିଛି ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତ ଏ ଯେଉଁ ସେଣ୍ଟେନ୍ସଟା ରହିଛି, ଏହା ଆମର ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଛି ଯେ ଆଜି ମଧ୍ୟ ଲୋକେ କ'ଣ ସ୍ୱୀକାର କରିନାହାନ୍ତି, ସରି, କ'ଣ ସ୍ୱୀକାର କରିଛନ୍ତି ଯେ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଏଇ ଯେଉଁ ବାକ୍ୟଟା ରହିଛି, ଏଇ ବାକ୍ୟର ପରିବର୍ତ୍ତେ ଏହା ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରିଛନ୍ତି, ଏମିତି ମୁଁ ଲେଖିପାରିବି। ଠିକ୍ ଅଛି। ତାପରେ ତା ପର ବାକ୍ୟ ରହିଛି କ'ଣ? କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। କ'ଣ କାହାକୁ ଅଜଣା ନାହିଁ? ଏ ଯେଉଁ ଏହାଟା, ଏହା ହେଉଛି ଆମର ଗୋଟେ ସର୍ବନାମ ପଦ। ଏହା କାହାକୁ ଜଣା ନାହିଁ। ତ ଏହା କ'ଣ ନା ଏଇ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ଠିକ୍ ଅଛି। ତ ଏବେ ଆମେ ସର୍ବନାମ ଜାଣିଲେ। ସର୍ବନାମ କାହାକୁ କୁହାଯାଏ ନା ବିଶେଷ୍ୟ, ବିଶେଷଣ କିମ୍ବା ବାକ୍ୟର ଅର୍ଥ ପରିବର୍ତ୍ତେ ଯାହା ଆମର ମାନେ ଯେଉଁ ପଦର ବ୍ୟବହାର କରାଯାଏ, ତାହାକୁ ହିଁ ଆମେ ସର୍ବନାମ ବୋଲି କହିଥାଉ। ତେବେ ସର୍ବନାମକୁ କେତେ ଗୁଡ଼ିଏ ବିଭାଗୀକରଣ କରାଯାଇଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ପ୍ରଥମତଃ ଆମର ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ କହିଲେ କ'ଣ? ଯେଉଁଠାରେ ବ୍ୟକ୍ତି ପରିବର୍ତ୍ତେ ସର୍ବନାମ ବସିଥାଏ, ତାହାକୁ ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ବୋଲି ମଧ୍ୟ କୁହାଯାଏ। ତ ସେ କ'ଣ କହୁଛି? ଯଦି ପୁରୁଷ ପରିବର୍ତ୍ତେ, ଯେମିତିକି ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏଇସବୁ ପଦ ପରିବର୍ତ୍ତେ ଯଦି ବସୁଛି, ତାହେଲେ ଆମେ ତାକୁ କ'ଣ କହିବା? ସେ ହେଉଛି ଆମର ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ତେବେ ଏହି ପୁରୁଷବାଚକ ସର୍ବନାମକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଆଉ ତୃତୀୟ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ କିଏ ଆମେ ଜାଣିଛେ, ମୁଁ, ଆମେ, ଆମ୍ଭେମାନେ, ଏଇଟା ଆମେ ଜାଣିଛେ। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ଜଣେ ଛାତ୍ର। ଏଇଠି ମୁଁ ହେଉଛି କ'ଣ? ପ୍ରଥମ ପୁରୁଷ ସର୍ବନାମ। ଆମ୍ଭେମାନେ ହେଉଛୁ କ'ଣ? ପ୍ରଥମ ପୁରୁଷ ସର୍ବନାମ। ଠିକ୍ ଅଛି। ଦ୍ୱିତୀୟ ପୁରୁଷର ସେମିତି, ତୁମ୍ଭେମାନେ ବ୍ୟାୟାମ କର, ତୁମେ ମୋର ବନ୍ଧୁ ରହିଛି। ତ ତୁମ୍ଭେମାନେ ଏଇଠି ଆମ ଦ୍ୱିତୀୟ ପୁରୁଷ ସର୍ବନାମ, ଆଉ ତୁମେ ମଧ୍ୟ ଏଇଠି ଦ୍ୱିତୀୟ ପୁରୁଷ ସର୍ବନାମ। ତୃତୀୟ ପୁରୁଷରେ ରହିଛି, ସେ ମୋର ଭାଇ, ସେମାନେ ଗ୍ରାମବାସୀ। ସେ ହେଉଛି ତୃତୀୟ ପୁରୁଷ, ଆମେ ସମସ୍ତେ ଜାଣିଛେ, ଆଉ ସେ ହେଉଛି ସେମାନେ ମଧ୍ୟ ଆମର ତୃତୀୟ ପୁରୁଷ। ତ ମୁଁ, ଆମେ, ଆମ୍ଭେମାନେ, ଏହା ହେଉଛି ଆମର ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ହେଲେ ତୁ, ତୁମ୍ଭେ, ତୁମ୍ଭେମାନେ, ଏହା ହେଲା ଆମର ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ ହେଲା ସେ, ସେମାନେ, ଏସବୁ ରହିଛି ଆମର ତୃତୀୟ ପୁରୁଷ। ଠିକ୍ ଅଛି। ପୁରୁଷବାଚକ ସର୍ବନାମ ବୁଝିହେଲା? ଯଦି ଆମେ ଦେଖିବା ଯେ କୌଣସି ପୁରୁଷ ପରିବର୍ତ୍ତେ ଯେଉଁ ସର୍ବନାମ ପଦର ବ୍ୟବହାର କରାଯାଉଛି, ତାହାକୁ ଆମର ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କୁହାଯାଉଛି। ତାପରେ ଆସିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କହିଲେ କ'ଣ? ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନ ସୂଚକ କରେ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ସାଧାରଣତଃ ଏହା କ'ଣ କ'ଣ ନା, ଯଦି ଗୋଟେ ବାକ୍ୟକୁ ପ୍ରଶ୍ନ କରୁଛି ଆମ କିଏ, କ'ଣ, କାହାକୁ, କାହାର, କେଉଁଠି, କେହି, ଏହି ପଦ ଗୁଡ଼ିକ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି, ଆଉ ଏଗୁଡ଼ିକୁ ହିଁ ଆମର ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଯଦି ଦେଖିବ ବାକ୍ୟରେ କିଏ ଅଛି, କ'ଣ ଅଛି, କାହାକୁ ଅଛି, କାହାର ଅଛି, କେଉଁଠି ଅଛି, କେହି ଅଛି, କାହିଁକି ଅଛି, ଏସବୁ ଯଦି ଆସୁଛି ଆଉ ସେ ସର୍ବନାମକୁ ସୂଚିତ କରୁଛି, ସର୍ବନାମ ପଦକୁ ପ୍ରଶ୍ନ କରୁଛି, ତାହେଲେ ହିଁ ଆମେ ତାହାକୁ କହିବା ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି। ଏକ୍ଜାମ୍ପଲ୍ ନେବା, ତୁମେ କିଏ? ଇଏ କ'ଣ? ଏ ଯେଉଁ କିଏ ରହିଛି, ଏହା ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ଏହା ବାକ୍ୟକୁ ତୁମେ କିଏ ପଚାରୁଛି। ଠିକ୍ ଅଛି। ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଇଠି ଆମର କ'ଣ ବ୍ୟବହାର ହୋଇଛି? ଏହା ମଧ୍ୟ ଆମର ପ୍ରଶ୍ନବାଚକ ସର୍ବନାମ। ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ଦେଖ, କେଉଁଠି ବ୍ୟବହୃତ ହୋଇଛି, ଏହା ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ତୁମେ କାହାକୁ ଖୋଜୁଛ? କାହାକୁ। ଗୋବିନ୍ଦ କାଲି କାହିଁକି ଆସିଲେ ନାହିଁ? କାହିଁକି। ତ ଏସବୁ ହେଉଛନ୍ତି ଆମର ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି। ତାପରେ ଆମେ ଯିବା, ତାପରେ ରହିଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା, ଯେଉଁ ସର୍ବନାମ ପଦଗୁଡ଼ିକର ବ୍ୟବହାରରେ ନିର୍ଦ୍ଦେଶ ସୂଚିତ ହୁଏ, ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଯଦି କୌଣସି ନିର୍ଦ୍ଦେଶ ସୂଚନା ଦେଉଛ ତମେ, ତାହେଲେ ନିର୍ଦ୍ଦେଶ ମାନେ ଗୋଟେ ବାକ୍ୟକୁ ତୁମେ ନିର୍ଦ୍ଦେଶ ଦେଉଛ। ଏ ଦେଇଛି, ଏଇ କି ସେ ଆର୍ଯ୍ୟଭୂମି, ନିର୍ଦ୍ଦେଶ ଦେଉଛନ୍ତି। ଏ ଲୋକଟି ଚରିତ୍ରବାନ ପଚାରୁଛନ୍ତି, ଏ ଲୋକଟି ଚରିତ୍ରବାନ ନିର୍ଦ୍ଦେଶ କରୁଛନ୍ତି ବାକ୍ୟକୁ। ଏହି ଗ୍ରାମରେ ମୋର ଜନ୍ମ, ତ ଏ କହୁଛନ୍ତି। ତ ଏସବୁ ଯଦି ରହିଲା, ତାହେଲେ ଆମେ କହିବା ଏ ଲୋକ ମାନେ ଏଇ କି, ଏଇ ଲୋକଟି, ଏହି ଗ୍ରାମରେ, ତ ଏସବୁ କ'ଣ ହେଉଛନ୍ତି ନା ନିର୍ଦ୍ଦେଶ କରୁଥିବାରୁ ଆମେ ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କହୁଛୁ। ଠିକ୍ ଅଛି। ତାପରେ ଆସିବା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ସେ କ'ଣ କହୁଛି? ଯଦି ପରସ୍ପରକୁ ଅପେକ୍ଷା କରେ କିମ୍ବା ପରସ୍ପର ସହିତ ସମ୍ପର୍କ ସ୍ଥାପନ କରୁଛି, ତାହେଲେ ତାହାକୁ ଆମେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କହିଥାଉ। ତ ଆମେ ଏକ୍ଜାମ୍ପଲ୍ ନେବା, ସେ ପରିଶ୍ରମ କରେ, ସରି, ଯେ ପରିଶ୍ରମ କରେ ସେ ଫଳ ପାଏ। ସେ ଏଇ ବାକ୍ୟଟି କ'ଣ ଅପେକ୍ଷା କରୁଛି ଏ ବାକ୍ୟକୁ? ଯିଏ ପରିଶ୍ରମ କରେ ରହିଗଲେ ତ ଆମର ବାକ୍ୟ ସମ୍ପୂର୍ଣ୍ଣ ହେଉନାହିଁ ନା। ତ ସେ ଫଳ ପାଏ, ଏହା ହେଉଛି ଆମର କ'ଣ? ଏଠି ଯେ ଆଉ ସେ, ଏହା ହେଉଛି ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଯେ ଦେଶ ଯାଇ ସେ ଫଳ ଖାଇ, ଏଇଟା ଯେ, ଏଇଠି ଆମ ଯେ ଦେଶ ଯାଇ କ'ଣ ଅପେକ୍ଷା କରୁଛି ଆଉ ଗୋଟେ ବାକ୍ୟକୁ, ତେଣୁ ସେ ଫଳ ଖାଇ। ଯେସାକୁ ତେସା, ଯେସା ତେସା, ଏହା ମଧ୍ୟ ଆମର ସମ୍ବନ୍ଧବାଚକ ସର୍ବନାମ। ସେମିତି ଯେପରି କର୍ମ ସେପରି ଫଳ, ଯେପରି ଆଉ ସେପରି, ଏସବୁ ଆମର କ'ଣ ରହୁଛନ୍ତି ନା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଯଦି ସର୍ବନାମ ପଦ ବାକ୍ୟରେ ଆଉ ଗୋଟେ ନିଜର ସମ୍ପର୍କ ସ୍ଥାପନ ବା ବାକ୍ୟରେ ଆଉ ଗୋଟେ ପଦକୁ ଅପେକ୍ଷା କରୁଛି, ତାହେଲେ ତାହାକୁ ଆମର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି କହିଥାଉ। ଠିକ୍ ଅଛି। ତାପରେ ଆମେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ ନା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ତାହାକୁ ନିର୍ଣ୍ଣୟାତ୍ମକ ସର୍ବନାମ କୁହାଯାଏ। ସେ କ'ଣ କହୁଛି ନା, ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ସେ ନିର୍ଣ୍ଣୟ କରେ, ତାହେଲେ ଆମେ ତାହାକୁ କ'ଣ କହିବା? ତାହା ହେଉଛି ଆମର ନିର୍ଣ୍ଣାୟାତ୍ମକ, ନିର୍ଣ୍ଣାୟକ ବା ନିର୍ଣ୍ଣୟାତ୍ମକ ସର୍ବନାମ ବୋଲି କହିଥାଉ। ତାହେଲେ ଏଇ ନିର୍ଣ୍ଣାୟକ ସର୍ବନାମ କ'ଣ? ଆମେ ଏକ୍ଜାମ୍ପଲ୍ ଦେଖିବା। ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। ତ ଏଇଠି କ'ଣ ରହିଛି ଆମର? ସରି, ଏଇଟା ହେଉଛି ନିର୍ଣ୍ଣୟାତ୍ମକ, ହେଲା, ନିର୍ଣ୍ଣୟାତ୍ମକ ସର୍ବନାମ। ତ ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। ତ ଏଇଠି ଆମର ଆର ଘରକୁ ହେଉଛି ନିର୍ଣ୍ଣୟାତ୍ମକ, ଯେ ଆର ଘରକୁ ନିର୍ଣ୍ଣୟ କରୁଛି ଯେ ଯଦି ଏ ଘରେ ସୋରିଷ ଫୁଟୁଛି, ଆର ଘରକୁ ବାସୁଛି। ସେମିତି ଆମର ଦୁଇଟି କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ଏଇଠି ଆମର ପ୍ରତ୍ୟେକଟି ହେଉଛି ଯେ ଯେଉଁ ଦୁଇଟା ରହିଛି, ସେ ଦୁଇଟି କଲମ ଭିତରେ ଗୋଟିଏ ମାନେ ପ୍ରଥମ କଲମଟି ମୂଲ୍ୟବାନ, ଦ୍ୱିତୀୟ କଲମଟି ମଧ୍ୟ ମୂଲ୍ୟବାନ। ରାମ ଓ ସୀତା ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଯେ ଉଭୟଟା ରହିଛି, ଏହା ଦୁଇ ଜଣଙ୍କୁ ନିର୍ଣ୍ଣୟ କରୁଛି, ତେଣୁ ଏହାକୁ ଆମେ କହିବା ନିର୍ଣ୍ଣୟାତ୍ମକ ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏହା ମଧ୍ୟ ଆମର ରହିଛି ଯେ ସବୁ କଥାରେ ରହିଛି ଆମ ନିର୍ଣ୍ଣୟାତ୍ମକ ସର୍ବନାମ। ସେମିତି ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଠିକ୍ ଅଛି। ଏ ରହିଲା ଆମର ନିର୍ଣ୍ଣୟାତ୍ମକ ସର୍ବନାମ। ତାପରେ ରହିଛି ଆମର ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କହିଲେ କ'ଣ ନା, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତ ବ୍ୟକ୍ତି ବିଶେଷ ପରିବର୍ତ୍ତେ ଯଦି ଆମେ ନିଜ, ନିଜେ, ଆପେ, ଆପଣା ଏସବୁ ପଦକୁ ବ୍ୟବହାର କରୁଛେ, ତାହେଲେ ଆମେ ତାହାକୁ କ'ଣ କହିବା? ଏହା ହେଉଛି ଆମର ଆତ୍ମବାଚକ ସର୍ବନାମ। ତ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ରହିଛି, ନିଜେ ନିଜର ପରିଚୟ ସୃଷ୍ଟି କର। କ'ଣ କହିଛି ନା, ନିଜେ ନିଜର ପରିଚୟ ସୃଷ୍ଟି କର। ତ ଏଇଠି ନିଜେ ଆଉ ନିଜର ଯେହେତୁ ବସିଛି, ଏହା ହେଉଛି ଆମର ଆତ୍ମବାଚକ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଇଠି ହେଉଛି ଆପଣା ହେଉଛି ଯେ ମାନେ ଗୋଟେ ବ୍ୟକ୍ତି ବିଶେଷ ପରିବର୍ତ୍ତେ ଯେହେତୁ ବ୍ୟବହୃତ ହେଉଛି, ତାହେଲେ ତାହାକୁ ଆମର ଆତ୍ମବାଚକ ସର୍ବନାମ କହିବା। ସେ ରାଜନୀତିରେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଏଇଠି ପୁଣି ନିଜ ନିଜକୁ ବସିଛି, ହେଲା, ଠିକ୍ ଅଛି। ଏହା ହେଉଛି ଆମର ଆତ୍ମବାଚକ। ଟ୍ରେନରେ ଯାତ୍ରା କଲାବେଳେ ନିଜେ ନିଜର ଜିନିଷପତ୍ର ପ୍ରତି ଧ୍ୟାନ ଦେବା ଉଚିତ। କ'ଣ? ନିଜ ନିଜର ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଏ ହେଉଛି ନିଜେ ନିଜର ହେଉଛି, ଏହାକୁ ଆମର ଆତ୍ମବାଚକ ସର୍ବନାମ କୁହାଯାଏ। ଠିକ୍ ଅଛି। ତାପରେ ରହିଲା ସମୁଚୟୀ ସର୍ବନାମ। ସମୁଚୟ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚୟ ସର୍ବନାମ କୁହାଯାଏ। ତ କ'ଣ କହୁଛି? ଯଦି ଯେଉଁ ସର୍ବନାମ ପଦ ବିଶେଷ୍ୟ ପରିବର୍ତ୍ତେ ତ ବ୍ୟବହୃତ ହୁଏ, ତା ସହିତ କ'ଣ କରେ ନା ଦୁଇଟି ବାକ୍ୟକୁ ସେ ଯୋଡ଼ିଥାଏ, ସଂଯୋଗ କରିଥାଏ, ତାହାକୁ ଆମର ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ବୋଲି ମଧ୍ୟ କହିଥାଉ। ତାହେଲେ ଆମେ ଏକ୍ଜାମ୍ପଲ୍ ଦେଖିବା। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କୋଳି। ଠିକ୍ ଅଛି। ତ ଏଇଠି କ'ଣ ଦେଇଛି? ବହୁତ ଲୋକ ଯହିଁ ମିଳି ବହୁତ ଉପୁଜଇ କୋଳି। ତ ଏଇ ଯେଉଁ ଯହିଁଟା ରହିଛି, ଏହାକୁ ଆମର ସମୁଚୟ ସର୍ବନାମ ବୋଲି କହିବା। ତାପରେ ରହିଛି କ'ଣ ନା, ଏପରି ମଣିଷ ନାହିଁ ଯେ ଖାଦ୍ୟ ବିନା ବଞ୍ଚିଛି। ତ ଏଇଠି ଯେ ରହିଛି, ଏହା ହେଉଛି ଆମର ସମୁଚୟ ସର୍ବନାମ। ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ଆଉ ଏଠି ସେଠି ସବୁଠି ଅଛନ୍ତି। ତୁହି ମୋର ନେତ୍ରର ଶଙ୍ଖାଳି। ଠିକ୍ ଅଛି। ଏସବୁ ହେଉଛି ଆମର ଯେ ଯଦି ବାକ୍ୟ ଦୁଇଟିକୁ ସଂଯୋଗ କରିଥାଏ, ବିଶେଷ ପଦ ପରିବର୍ତ୍ତେ ତ ବ୍ୟବହୃତ ହୋଇଥାଏ, ତା ସହିତ ଯଦି ବାକ୍ୟକୁ ସଂଯୋଗ କରିଥାଏ ଦୁଇଟି ବାକ୍ୟକୁ, ତାହାକୁ ଆମେ କ'ଣ କହିବା ନା ସମୁଚୟୀ ସର୍ବନାମ ବୋଲିକି କହିବା। ଯେମିତି ଆମର ଈଶ୍ୱର ଏଠି ସେଠି ସବୁଠି, ଆମର ଏଇଠି ଏଇଟା ଦେଖିବା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ସର୍ବନାମ ରହିଛି ନା ନାହିଁ? ତାପରେ ତୁହି ମୋର ନେତ୍ରର ଶଙ୍ଖାଳି, ଏଠି ତୁହି ହେଉଛି ଆମର ଏଇଟା ସର୍ବନାମ ପଦ। ତ ଏସବୁ ରହିଛି ଆମର କ'ଣ ନା ସମୁଚୟୀ ସର୍ବନାମ ପଦ। ଆଉ ମଧ୍ୟ ଗୋଟେ ଦେଖିବା ଯେ ଆମର ରହିଛି ଗୁରୁତ୍ୱାରୋପକ ସର୍ବନାମ। କହିଦେଉଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦର ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱାରୋପ ସର୍ବନାମ କୁହାଯାଏ। ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ତାର ରହିଛି ଏକ୍ଜାମ୍ପଲ୍, ସତ୍ୟବାଦୀ ନିଜେ ଏହି କଥା ଲେଖିଛି। ତ ଏ ଯେଉଁ ନିଜେଟା ରହିଛି, ଏହା କ'ଣ ଗୁରୁତ୍ୱ ଆରୋପ କରୁଛି, ତେଣୁ ଏହା ଆମେ କହିବା ଗୁରୁତ୍ୱାରୋପକ ସର୍ବନାମ। ସେମିତି ରାମବାବୁ ବଳେ ଆସି ପହଞ୍ଚିବେ, ତ ସେ କ'ଣ ବାକ୍ୟରେ ଗୁରୁତ୍ୱ ଆରୋପ କରୁଛି, ତେଣୁ ଆମେ ତାହାକୁ ମଧ୍ୟ ଗୁରୁତ୍ୱ ଆରୋପ ସର୍ବନାମ ବୋଲିକି କହିବା। ସେମିତି ଆମର ଯେଉଁ ନିର୍ଣ୍ଣାୟକ ସର୍ବନାମ କହୁଥିଲେ କ'ଣ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ ବୋଲିକି କୁହାଯାଏ, ନିର୍ଣ୍ଣୟାତ୍ମକ ସର୍ବନାମ ବୋଲିକି ଆମେ ଜାଣିଥିଲେ। ତ ଆମେ କ'ଣ ଜାଣିଲେ ଯେ ସର୍ବନାମ କାହାକୁ କୁହାଯାଏ? ସର୍ବନାମ କହିଲେ କ'ଣ ବୁଝ ନା ଯେଉଁ ବିଶେଷ୍ୟ ଯେଉଁ ପଦ ପରିବର୍ତ୍ତେ ଯେଉଁ ପଦର ବ୍ୟବହୃତ, ଅର୍ଥାତ୍ ବିଶେଷ୍ୟ, ବିଶେଷଣ ବା ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ପଦକୁ ଆମେ ସର୍ବନାମ ବୋଲି କହିଥାଉ। ସର୍ବନାମ ଆମେ ଦେଖିଲେ ପୁରୁଷବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମୁଚୟ ସର୍ବନାମ, ପୁଣି ଗୁରୁତ୍ୱାରୋପକ ସର୍ବନାମ ମଧ୍ୟ ଆମେ ଗୋଟେ ଦେଖିଲେ। ଆଉ ମଧ୍ୟ ଗୋଟେ ଅଛି ଅନିଶ୍ଚୟବାଚକ ସର୍ବନାମ। ତ ଅନିଶ୍ଚୟବାଚକ ସର୍ବନାମ କହିଲେ କ'ଣ ନା ଯେଉଁ ସର୍ବନାମ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ତାହେଲେ ତାହାକୁ ଅନିଶ୍ଚୟବାଚକ ସର୍ବନାମ କୁହାଯାଏ। ଠିକ୍ ଅଛି। ଯଦି କୌଣସି ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ତାହାକୁ ଅନିଶ୍ଚୟବାଚକ ସର୍ବନାମ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେବି, କେହି ଜଣେ ଆସୁଛି। ଦେଖ, କେହି ଜଣେ ଆସୁଛି, ତ ଏଇ କେହି ଜଣେରୁ ଆମେ କ'ଣ ବୁଝିବା ଯେ ହୁଏତ କିଛି ବ୍ୟକ୍ତି କିଏ ବ୍ୟକ୍ତି, କୌଣସି ବ୍ୟକ୍ତି, ନିଶ୍ଚିନ୍ତ ବ୍ୟକ୍ତିର ତ ଆମେ ଧାରଣା ଜାଣିପାରୁନେ ନା, କେହି ଜଣେ, ତାହେଲେ ଏଇଠି ଆମେ କ'ଣ କହିବା? ଅନିଶ୍ଚୟବାଚକ। ସେମିତି ପାଣିରେ କିଛି ଭାସୁଛି, ଆମେ କହିବା ପାଣିରେ କିଛି ଭାସୁଛି। ତ ଏଇ ଯେଉଁ କିଛିଟା ରହିଛି, ସେ କ'ଣଟା? କିଛି ଗୋଟେ କାଗଜ ହୋଇଥାଇପାରେ, କିମ୍ବା ତେଲ ହୋଇପାରେ, କିମ୍ବା ପୋକ ହେଇପାରନ୍ତି। ତ କିଛି ମାନେ ଯଦି ତାହାର କୌଣସି ବସ୍ତୁ ବିଷୟରେ ଆମେ ଜାଣି ନାହୁଁ, ସେ ଗଛର ପତ୍ର ବି ହେଇପାରେ। ତ ଏଇ ଯେଉଁ ସର୍ବନାମକୁ ଆମେ ଅନିଶ୍ଚୟବାଚକ ସର୍ବନାମ ବୋଲି କହିଥାଉ। ଠିକ୍ ଅଛି। ତେବେ ଏ ଥିଲା ତୁମର ସର୍ବନାମର କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କୌଣସି ପ୍ରକାରର ଡାଉଟ୍ ରହିଯାଉଛି, ତେବେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଆଶା କରୁଛି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।